Hello students, welcome to TD Sir Chemistry class. ତ aldehyde ketones MCQ multiple choice question ଆମର 20ଟା ହେଇଥିଲା, ଆଜି 21 ଠୁ ଷ୍ଟାର୍ଟ କରିବା। ତ 21 କ୍ୱେଶ୍ଚନ୍ ଆସିଲା, formaldehyde when treated with concentrated potassium hydroxide gives methanol and potassium formate. The reaction is known as. ତାହେଲେ ଏଇ ରିଆକ୍ସନ୍ଟା କେଉଁ ରିଆକ୍ସନ୍? ତାହେଲେ ଏଇଠି ଦେଖିବା, ଫର୍ମାଲଡିହାଇଡ୍ ସହିତ ଆଲକାଲି ରିଆକ୍ସନ୍ କରୁଛି, କନସେନ୍ଟ୍ରେଟେଡ୍ ଆଲକାଲି। ତ ଆମେ ଜାଣିଛେ କନସେନ୍ଟ୍ରେଟେଡ୍ ଆଲକାଲି ଯେତେବେଳେ ଦିଆହେଇଥାଏ, ସେଟା ତ କାନିଜାର ରିଆକ୍ସନ୍ ହେଇଥାଏ। ପ୍ଲସ୍ ଏଇଠି ଫର୍ମାଲଡିହାଇଡ୍ ଆସିଲା, ତ ଫର୍ମାଲଡିହାଇଡ୍ରେ ଆମେ ଜାଣିଛେ ଆଲଫା ହାଇଡ୍ରୋଜେନ୍ ଏଟମ୍ ନାହିଁ। ତେଣୁ ଆଲଫା ହାଇଡ୍ରୋଜେନ୍ ଏଟମ୍ ଯେହେତୁ ନାହିଁ, ତେଣୁ ଏଇଟା କାନିଜାର ରିଆକ୍ସନ୍ ଦେଖେଇବ। ଏବଂ କାନିଜାର ରିଆକ୍ସନ୍ରେ କ'ଣ ହେଇଥାଏ ନା ଗୋଟେ ଆଲକୋହଲ ହେଇଥାଏ ଆଉ ଗୋଟେ ସୋଡ଼ିୟମ୍ ବା ପଟାସିୟମ୍ ସଲ୍ଟ ଅଫ୍ ଏସିଡ଼୍ ହେଇଥାଏ। ତେଣୁ ଏଇଠି ଆସିବ ଆମର ଆନ୍ସର୍ ଆସିବ କ'ଣ ନା କାନିଜାର ରିଆକ୍ସନ୍ ଏଇଟା ଆସିଲା। ତେଣୁ ପଟାସିୟମ୍ ଫର୍ମେଟ୍ ଆଉ ମିଥାନଲ୍ ହେଇଛି। ନେକ୍ସଟ ଆସିବା ଦେଖ, ତାପରେ କ୍ୱେଶ୍ଚନ୍ ଆସିଲା, formalin is an aqueous solution of dash. What is formalin? ନା aqueous solution of formaldehyde. 40% aqueous solution of formaldehyde is known as formalin. ତେଣୁ ଆନ୍ସର୍ ଆସିବ ଏଠି ଅପସନ୍ ବି, ଫର୍ମାଲଡିହାଇଡ୍ ଆସିଲା। ନେକ୍ସଟ ଆସିଲା, hexamethylene tetra amine is used as. ତାର ହେକ୍ସା ମିଥାଇଲିନ୍ ଟେଟ୍ରା ଆମିନ୍ର ଅନ୍ୟ ନାଁ ହେଲା କ'ଣ ନା ୟୁରୋଟ୍ରୋପିନ୍, ଯାହାକୁ ଆମେ ୟୁରିନାରୀ ଇନଫେକ୍ସନ୍ ପାଇଁ ୟୁଜ୍ କରାଯାଇଥାଏ। ତେଣୁ ଆସିବ ଏଠି କ'ଣ ନା ୟୁରିନାରୀ ଆଣ୍ଟିସେପ୍ଟିକ୍, ଅପସନ୍ ସିଟା ଆସିଲା କରେକ୍ଟ ଆନ୍ସର୍। ତାପରେ ନେକ୍ସଟ ଆସିବା ଦେଖ, ଏଠି କ୍ୱେଶ୍ଚନ୍ ନମ୍ବର 24 ଆସିଲା। 24 ଆସିଲା, aldol condensation will not occur in. ତେଣୁ ଆମେ ଜାଣିଛେ ଆଲଡଲ୍ କଣ୍ଡେନସେସନ୍ କିଏ ଦେଖେଇଥାଏ ନା carbonyl compounds having at least one alpha hydrogen atom. ତାହେଲେ ଯାହାର ଆଲଫା ହାଇଡ୍ରୋଜେନ୍ ଆଟମ୍ ଥିବ ସେ ଦେଖେଇବ। ତାହେଲେ ଏମାନଙ୍କ ଭିତରୁ କାହାର ଆଲଫା ହାଇଡ୍ରୋଜେନ୍ ଆଟମ୍ ନାହିଁ ଦେଖିବା। ବର୍ତ୍ତମାନ ଦେଖ, ଅପସନ୍ ବିଟା ଦେଖ, ଏଠି ଫଙ୍କସନାଲ୍ ଗ୍ରୁପ୍ ଅଛି କ'ଣ ନା CH, ତାହେଲେ ତା ପାଖଟା ହେଲା ଆଲଫା, ଦୁଇଟା ଆଲଫା ହାଇଡ୍ରୋଜେନ୍ ଅଛି। ଡି ଅପସନ୍ରେ ଦେଖ, CH, ତାର ପାଖଟା ହେଲା ଆଲଫା, ତିନିଟା ଅଛି। ଏଠି ମଧ୍ୟ ଏପଟେ ତିନି, ସେପଟେ ବି ରହୁଛି ତିନି ଆଲଫା ଅଛି। ତାହେଲେ ଅପସନ୍ ଏଟାରେ ଆମର ନାହିଁ। ତେଣୁ aldol condensation will not occur in formaldehyde ବା HCH ହେଲା। ନେକ୍ସଟ ଆସିଲା ଦେଖ ଏଠି, propyne on hydrolysis in presence of HCl and HgSO4। ତାର ପ୍ରୋପାଇନ୍କୁ ହାଇଡ୍ରୋଲିସିସ୍ କରିବା କାହା ଦ୍ୱାରା ନା HCl ଆଉ HgSO4 ଦେଲେ ପ୍ରଡ଼କ୍ଟ କ'ଣ ଆସିବ ଏଠି ନା ଦେଖ, ପ୍ରୋପାଇନ୍ ଆସିଲା ଏଠି ଆମର କ'ଣ ଏଠି ନା ଦେଖ, ପ୍ରୋପାଇନ୍ ଆସିଲା CH3 C triple bond CH ଇଏ ଆସିଲା, ପ୍ରୋପାଇନ୍ ଆସିଲା। ୟାକୁ ଯେତେବେଳେ ହାଇଡ୍ରୋଲିସିସ୍ କରିବା ଏଠି କ'ଣ ହେବ ନା HOH, ଅର୍ଥାତ୍ ଏଠି ପଳେଇ ଆସିବ କି ଏଠି ଆମର ନା OH ଆସିବ, ଏଠି ହେଇଗଲା CH2। ତାହେଲେ ବର୍ତ୍ତମାନ ଏଠି କ'ଣ ହେଇଯିବ ନା ଏଇଟା ଟ୍ରିପଲ୍ ବଣ୍ଡଟା ଡବଲ୍ ବଣ୍ଡ ହେଇଯିବ। ତାହେଲେ ବର୍ତ୍ତମାନ ଏଇ ଯେଉଁ ହାଇଡ୍ରୋଜେନଟା ଏଇଟା ରିଆରେଞ୍ଜ ହେବ, ହାଇଡ୍ରୋଜେନଟା ଏଠିକି ସିଫ୍ଟ ହେଲେ ଏଠି ଯେଉଁ ଡବଲ୍ ବଣ୍ଡଟା ଇଆଡ଼େ ପଳେଇ ଆସିବ। ଅର୍ଥାତ୍ ପ୍ରଡ଼କ୍ଟ ତାହେଲେ କ'ଣ ହେଲା CH3 CO CH3, ଅର୍ଥାତ୍ ଅପସନ୍ ଆସିବ ବି, ଏସିଟନ୍। ବୁଝିପାରିଲ? ତାହେଲେ ନେକ୍ସଟ ଆସିବା ଦେଖ, ନେକ୍ସଟ ଆସିଲା ଏଠି, the reaction between formaldehyde and caustic soda to produce methyl alcohol is known as. ତାହେଲେ ଏଇଟା ଫର୍ମାଲଡିହାଇଡ୍ ସହିତ କଷ୍ଟିକ୍ ସୋଡ଼ା ବା ଆଲକାଲି ଦିଆହେଲେ କେଉଁ ରିଆକ୍ସନ୍ ହେଇଥାଏ ଆମେ ଜାଣିଛେ ନା ଫର୍ମାଲଡିହାଇଡ୍ ଯେହେତୁ ଆଲଫା ହାଇଡ୍ରୋଜେନ୍ ଆଟମ୍ ନାହିଁ, ତେଣୁ ଏଇଟା କାନିଜାର ରିଆକ୍ସନ୍ ଦେଖାଇଥାଏ। ତେଣୁ ଅପସନ୍ ଆସିବ ଏ ଆସିଲା। ନେକ୍ସଟ ଆସିଲା ଦେଖ, rosaniline hydrochloride decolorized by sulfur dioxide is called. ଏଇଟା ତୁମର ଆକ୍ଚୁଆଲି ସିଲାବସ୍ରେ ନାହିଁ, ତ ଏଇଟା କ'ଣ କହନ୍ତି ତଥାପି ଚିପ୍ସ ରିଏଜେଣ୍ଟ ବୋଲି ଜାଣିବ ଏଠି।
ତାପରେ ନେକ୍ସଟ ଆସିଲା ଦେଖ 29ରେ, acetaldehyde reacts with phosphorus pentachloride to produce କ'ଣ ଆସିବ ଦେଖ ତାହେଲେ ନା ଏଠି ଆସିଲା କ'ଣ କହିଲା ଏଠି ନା ଏସିଟାଲଡିହାଇଡ୍ ଆସିଲା। ତାହେଲେ ଏଠି ଆସିଲା CH3 H C double bond O, ହେଲା ଏସିଟାଲଡିହାଇଡ୍। ୟା ସହିତ କ'ଣ ଦେବା ଏଠି ନା PCl5। ତାହେଲେ PCl5 ଦେଲେ କ'ଣ ହେଇଯିବ ଏଠି? ଦେଲେ PCl5 ଦେଲେ ଏଠି ଗୋଟେ ଅକ୍ସିଜେନଟା ରିମୁଭ୍ ହେଇଯିବ, ଏଠି ଦୁଇଟା କ୍ଲୋରିନ୍ ଲାଗିଯିବ ଏଠି। ଏଠି ପ୍ରଡ଼କ୍ଟ ପଳେଇ ଆସିବ ପ୍ଲସ୍ POCl3। ତାହେଲେ ପ୍ରଡ଼କ୍ଟ ଆସିଲା କ'ଣ ଏଠି ନା ଇଥାଇଲିନ୍ କ୍ଲୋରାଇଡ଼୍ ଆସିବ। ଅର୍ଥାତ୍ ଅପସନ୍ ଆସିବ କେଉଁଟା ଏଠି ନା ବି ଅପସନ୍ ଆସିବ। ଅପସନ୍ ଆସିଲା ଦେଖ ଏଠି ବି ଆସିଲା। ନେକ୍ସଟ କ୍ୱେଶ୍ଚନ୍ 30 ଆସିଲା ଦେଖ, formaldehyde is a raw material for the manufacture of। ୟା ଭିତରୁ ଫର୍ମାଲଡିହାଇଡ୍ଟା ରୁ କ'ଣ ମ୍ୟାନୁଫ୍ୟାକ୍ଚର କରାଯାଇଥାଏ ନା ବେକିଲାଇଟ୍। କାହିଁକିନା ବେକିଲାଇଟ୍ is a polymer. ଏଟା ତାର ଦୁଇଟା ମନୋମର ରହିଥାଏ, ଗୋଟେ ଆସିଲା ଫିନଲ୍ ସହିତ ଫର୍ମାଲଡିହାଇଡ୍। ତେଣୁ formaldehyde is a raw material for the manufacture of Bakelite. ଏଇଟା ତୁମର ପଢ଼ାଯିବ କେଉଁଠି ନା ଯେତେବେଳେ ଆସିବ ପଲିମର ଚାପ୍ଟର ଆସିବ, ସେଇଠି ପଢ଼ାଯିବ। ତ ବେକିଲାଇଟ୍ ପାଇଁ ଦରକାର ହେଇଥାଏ। ତାହେଲେ ନେକ୍ସଟ ଆସିବା ଦେଖ, ଏଠି ଆସିଲା ଯେ which of the following reagents help to distinguish an aldehyde from a ketone? Phenyl hydrazine, sodium bisulfite, neutral FeCl3, ammoniacal silver nitrate solution. ତାହେଲେ ଯେ ammoniacal silver nitrate solution is known as Tollens reagent. ତ ଆମେ ଜାଣିଛେ ଆଲଡିହାଇଡ୍ଟା ଟଲେନ୍ସ ରିଏଜେଣ୍ଟ ସହିତ ରିଆକ୍ସନ୍ କରିଥାଏ, କିଟୋନ୍ ସହିତ ରିଆକ୍ସନ୍ କରିନଥାଏ। ତ ଆଲଡିହାଇଡ୍ ଆଉ କିଟୋନ୍କୁ ଡିଷ୍ଟିଂଗୁଇସ୍ କରିବା ପାଇଁ ଟଲେନ୍ସ ରିଏଜେଣ୍ଟ ବା ଏମୋନିକାଲ AgNO3 solution, ଅର୍ଥାତ୍ ଅପସନ୍ ଡି ହିଁ କରେକ୍ଟ ଆନ୍ସର୍। ତାପରେ ନେକ୍ସଟ ଆସିବା ଦେଖ, ଏଠି 32 ଆସିଲା, କହିଲା which of the following does not show aldol condensation? ଏମାନଙ୍କ ଭିତରୁ କିଏ ଆଲଡଲ୍ କଣ୍ଡେନସେସନ୍ ଦେଖାଇବ ନାହିଁ? ତାହେଲେ ଦେଖ ଏଠି ନା ଯାହାର ଆଲଫା ହାଇଡ୍ରୋଜେନ୍ ଥିବ ସେ ଦେଖେଇବ। ତାହେଲେ ଫାଷ୍ଟ କମ୍ପାଉଣ୍ଡରେ ଦେଖିବା CH ଅଛି, ତାହେଲେ ଏଠି ଆଲଫା ହାଇଡ୍ରୋଜେନ୍ ଅଛି ତିନିଟା, ଏଠି CH, ଏଠି ଅଛି ଦୁଇଟା, ଏଠି ଆସିଲା CH2 2, ଏଠି ମଧ୍ୟ ଆଲଫା ଅଛି, ହେଲା କି? ତାହେଲେ ବର୍ତ୍ତମାନ ଏଇଠି ଦେଖିବା ଅପସନ୍ ସିରେ କ'ଣ ଅଛି ନା ଏଇଠି ରହିଲା କାର୍ବନ, ଏ କାର୍ବନକୁ ତିନିଟା ଲାଗିଛି କ'ଣ ଏଠି ନା CH3 group ତିନିଟା ଲାଗିଛି, ତିନିଟା CH3 group, ଏଠି ରହିଲା CHO। ତାହେଲେ ବର୍ତ୍ତମାନ ଏଇଟା ଆଲଫା କାର୍ବନ, ତ ଏ ଆଲଫା କାର୍ବନରେ ହାଇଡ୍ରୋଜେନ୍ ନାହିଁ, ଅର୍ଥାତ୍ ଅପସନ୍ ଆମର କେଉଁଟା ଆସିଗଲା? ତାହେଲେ ଆନ୍ସର୍ ଆସିବ ସି। 32ରେ ଆସିଲା, ତାହେଲେ ଆନ୍ସର୍ କେଉଁଟା? ସି ଆସିଲା। ନେକ୍ସଟ ଆସିବା ଦେଖ, 33 ଆସିଲା, କହିଲା in which of the following reaction both oxidized and reduced form of the same compound are obtained? ତ ଗୋଟେ ଅକ୍ସିଡେସନ୍ ହେଇଥାଏ, ରିଡକ୍ସନ୍ ହେଇକି କ'ଣ ହେଇଥାଏ ନା ଗୋଟେ ଆଲକୋହଲ ଆଉ ଗୋଟେ ସୋଡ଼ିୟମ୍ ସଲ୍ଟ ଅଫ୍ ଏସିଡ୍। କେଉଁ ରିଆକ୍ସନ୍ ହେଇଥାଏ ନା କାନିଜାର ରିଆକ୍ସନ୍, ତେଣୁ ଅପସନ୍ ବି। ନେକ୍ସଟ ଆସିଲା ଦେଖ question number 35. In the Cannizzaro reaction given below, ଏଠି ଦେଲା, ଅର୍ଥାତ୍ ବେଞ୍ଜାଲଡିହାଇଡ୍କୁ ସହିତ ଯେତେବେଳେ OH- ଆସିବ କ'ଣ ହେବ ନା ଗୋଟେ ବେଞ୍ଜାଇଲ୍ ଆଲକୋହଲ ହେଇଯିବ ଆଉ ସୋଡ଼ିୟମ୍ ବା potassium salt of benzoic acid ଆସିବ ଏଠି। ତାହେଲେ ଏଇଥିରେ ସ୍ଲୋ ଷ୍ଟେପ୍ କେଉଁଟା ଆସିଲା ଏଠି ନା the transfer of hydride ion to carbonyl group, ଏଇଟା ହେଉଛି ତା'ର ସ୍ଲୋ ଷ୍ଟେପ୍ ରହୁଛି ଏଇଟା। ତେଣୁ ଅପସନ୍ ବି ଆସିବ ଏହାର answer. Which of the following statement is not true about benzaldehyde? Benzaldehyde ୟା ଭିତରୁ କେଉଁଟା ଟ୍ରୁ ନୁହଁ? ଅଣ୍ଡରଗୋ କାନିଜାର ରିଆକ୍ସନ୍, ବେଞ୍ଜାଲଡିହାଇଡ୍ର ଆଲଫା ହାଇଡ୍ରୋଜେନ୍ ଆଟମ୍ ନାହିଁ ତେଣୁ ଦେଖେଇବ। Forms addition compound with HCN, cyanohydrin formation କରିବ, ଦେଖେଇବ। ଅଣ୍ଡରଗୋ ଆଲଡଲ୍ କଣ୍ଡେନସେସନ୍, ଏ ଆଲଡଲ୍ କଣ୍ଡେନସେସନ୍ ଦେଖେଇବ ନାହିଁ, କାହିଁକି ନା ଆଲଫା ହାଇଡ୍ରୋଜେନ୍ ନାହିଁ। ତେଣୁ ତାର ଆନ୍ସର୍ ଆସିବ ସି।
ନେକ୍ସଟ ଆସିଲା ଦେଖ, 36 କ୍ୱେଶ୍ଚନ୍ ଆସିଲା, Cannizzaro reaction is given by. Cannizzaro reaction କିଏ ଦେଖେଇବ ନା ଯାହାର ଆଲଫା ହାଇଡ୍ରୋଜେନ୍ ଆଟମ୍ ନଥିବ। ତାହେଲେ ଏଠି ଦେଇଛି ବେଞ୍ଜାଲଡିହାଇଡ୍, ଏସିଟାଲଡିହାଇଡ୍, ଏଇଟା ଆସିଲା ବେଞ୍ଜାଇଲ୍ ଆଲଡିହାଇଡ୍ ଦେଇଛି, ତାପରେ ମିଥାଇଲ୍ ଫିନାଇଲ୍ କିଟନ୍ ଦେଇଛି। ତାହେଲେ ବର୍ତ୍ତମାନ ବେଞ୍ଜାଲଡିହାଇଡ୍ରେ ଆମେ ଜାଣିଛେ କ'ଣ ନା ଆଲଫା ହାଇଡ୍ରୋଜେନ୍ ନାହିଁ, କାରଣ ଏଥିରେ CH ଉପରେ CH2 ଅଛି, ଅର୍ଥାତ୍ ଆଲଫା ହାଇଡ୍ରୋଜେନ୍ ରହୁଛି, ତେଣୁ ଅପସନ୍ ଏ ଆସିବ। ତାପରେ ନେକ୍ସଟ ଆସ, କ୍ୱେଶ୍ଚନ୍ ନମ୍ବର 37 ଆସିଲା, Cannizzaro reaction is an example of. Cannizzaro ରିଏକ୍ସନ୍ଟାର example କ'ଣ? ଓନ୍ଲି ଅକ୍ସିଡେସନ୍, ଓନ୍ଲି ରିଡକ୍ସନ୍ ନା ଅକ୍ସିଡେସନ୍ ବି ଅଛି, ରିଡକ୍ସନ୍ ଅଛି, ଦୁଇଟା। ଗୋଟେ ହେଉଛି ମିଥାଇଲ୍ ଆଲକୋହଲ ଆଉ ସୋଡ଼ିୟମ୍ ବାର ପଟାସିୟମ୍ ସଲ୍ଟ ଅଫ୍ ଏସିଡ୍ ଦେଉଛି। ତେଣୁ ତାର ଆନ୍ସର୍ ଆସିବ ଡିସ୍ପ୍ରପୋର୍ସନେସନ୍ ଆସିବ, ଅର୍ଥାତ୍ ଅପସନ୍ ସି। ନେକ୍ସଟ ଆସିଲା ଦେଖ 38, cyanohydrin of benzaldehyde on hydrolysis will give dash. ତାହେଲେ ବେଞ୍ଜାଲଡିହାଇଡ୍ର ସାନୋହାଇଡ୍ରିନ୍ଟାକୁ, ବେଞ୍ଜାଲଡିହାଇଡ୍ ସାନୋହାଇଡ୍ରିନ୍ ଆସିଲା ଦେଖ ଏଠି ରହିଲା କାର୍ବନ, ଗୋଟେ ରହିଲା ହାଇଡ୍ରୋଜେନ୍, ଏଠି ରହିଲା OH, ଏଠି ଆସିଲା CN। ତାହେଲେ ୟାକୁ ଯେତେବେଳେ ହାଇଡ୍ରୋଲିସିସ୍ କରିବା, ତାହେଲେ ସିଆନାଇଡ଼୍ଟା କ'ଣ ହେଇଯିବ ଏଠି ନା ଏସିଡ଼୍ରେ କନଭର୍ଟ ହେଇଗଲା। ତାହେଲେ ବର୍ତ୍ତମାନ ଏଇ ଯେଉଁ କାର୍ବନଟା ଅଛି ଦେଖ, ଏଇ କାର୍ବନଟା ହେଲା କାଇରାଲ କାର୍ବନ। ତ କାଇରାଲ କାର୍ବନ ଚାରିଟା ଡିଫରେଣ୍ଟ ଗ୍ରୁପ୍ ଲାଗିଛି ଏଠି। ତେଣୁ ବର୍ତ୍ତମାନ ଏଇଟା ଅପ୍ଟିକାଲି ଆକ୍ଟିଭ ହାଇଡ୍ରୋକ୍ସି ଏସିଡ୍ ଆସିଲା। ଏଠି ହାଇଡ୍ରୋକ୍ସି, ଏଠି ରହୁଛି, ଏଠି ହାଇଡ୍ରୋକ୍ସି ଗ୍ରୁପ୍, ଏଠି ଏସିଡ୍, ତେଣୁ ଏଇଟା ଅପ୍ଟିକାଲି ଆକ୍ଟିଭ। ଅର୍ଥାତ୍ ଅପସନ୍ କ'ଣ ଆସିବ ତାହେଲେ? An optically active hydroxy acid, ଅର୍ଥାତ୍ ଅପସନ୍ ଏଟା ଆସିଲା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଆସିଲା ଦେଖ ଏଠି, in the given reaction X will be. X କ'ଣ ହେବ ଏଠି ତାହେଲେ? ଏଇଟା ହେଲା ବେଞ୍ଜୋଇଲ୍ କ୍ଲୋରାଇଡ଼୍ ସହିତ କ'ଣ ଦେଲେ ଏଠି ହାଇଡ୍ରୋଜେନ୍, PdBSO4 ଆଉ ସଲଫର। ତ ଏଇ ରିଏକ୍ସନ୍ଟା କେଉଁ ରିଏକ୍ସନ୍ ନା ରୋଜେନମଣ୍ଡ ରିଡକ୍ସନ୍। କାହିଁକି ନା ରୋଜେନମଣ୍ଡ ରିଡକ୍ସନ୍ରେ PdBSO4 ଆଉ ସଲଫର ଦିଆହେଇଥାଏ। ତେଣୁ ରୋଜେନମଣ୍ଡ ରିଡକ୍ସନ୍ରେ ପ୍ରଡ଼କ୍ଟ କ'ଣ ଆସିବ ଏଠି ତାହେଲେ ନା ଏଠି HCl ହେଇକି ବାହାରିଯିବ, ହେଲା କି? ଏଠୁ କ୍ଲୋରିନ୍ଟା ଗୋଟେ ହାଇଡ୍ରୋଜେନ୍ ସହ HCl ହେଇକି ବାହାରିଗଲେ, ଏଠି ହାଇଡ୍ରୋଜେନ୍ ପଳେଇ ଆସିଲେ କ'ଣ ହେବ ତାହେଲେ ଏଠି ନା ବେଞ୍ଜାଲଡିହାଇଡ୍ C6H5CHO, ଅର୍ଥାତ୍ ଅପସନ୍ ସିଟା ଆସିବ ଆନ୍ସର୍। ଇଏ ଗଲା ତୁମର ମଲ୍ଟିପୁଲ୍ ଚଏସ୍ ତକ ବା MCQ ଆଲଡିହାଇଡ୍ସ ଆଣ୍ଡ କିଟନ୍ସର। ଏତକ ସବୁ ତୁମର ଷ୍ଟେଟ୍ ବ୍ୟୁରୋ ବହିର ଏ କ୍ୱେଶ୍ଚନ୍ ତକ ସବୁ ଅଛି। ତେଣୁ ନେକ୍ସଟ କ୍ଲାସ୍କୁ ବାକି ଅନ୍ୟ ଚାପ୍ଟର ଆମେ କିଛିଟା MCQ କରିବା। Thank you.